ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ଆଜି ସୁଜାତା କ'ଣ ବନାଉଛନ୍ତି, ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା। ଦେଖିପାରୁଛନ୍ତି, ବର୍ତ୍ତମାନ ସୁଜାତା ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଜି ଛତୁ ତରକାରୀ ପାଇଁ ପ୍ରିପାରେସନ୍ କରୁଛନ୍ତି। ତେଣୁକରି ଛତୁକୁ ଭଲ ଭାବରେ ଗରମ ପାଣିରେ ଧୋଇକି ଛୋଟ ଛୋଟ ପିସ୍ କରିକି ରଖିଛନ୍ତି ଆଉ ମସଲା ବି ସବୁ ରେଡ଼ି କରିକି ରଖିଛନ୍ତି। ଛତୁ ମୋର ବହୁତ ପସନ୍ଦ, କାରଣ ଛତୁରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ, ଯାହା ଆମ ଦେହ ପାଇଁ ବହୁତ ଭଲ। ଏପାଖରେ ଦେଖନ୍ତୁ, କଡ଼େଇରେ ସୋରିଷ ତେଲ ପକାଉଛନ୍ତି। ସୋରିଷ ତେଲ ବି ଆମ ଦେହ ପାଇଁ ବହୁତ ଭଲ। ଆପଣମାନେ ସବୁବେଳେ ଖାଦ୍ୟରେ ସୋରିଷ ତେଲ ବ୍ୟବହାର କରନ୍ତୁ, ଦେହ ବହୁତ ଭଲ ରହିବ। ଆଉ ଆଜିର ଛତୁ ତରକାରୀର ଯାହା ସବୁ ପ୍ରୋସେସ୍ ଅଛି, ଆପଣମାନଙ୍କୁ ସବୁ ତ ମୁଁ କହିପାରୁନି। ଆପଣମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୁଁ ତରକାରୀ ହେଇସାରିଲା ପରେ ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି। ତ ଆପଣମାନେ ଭିଡ଼ିଓଟିକି ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ୟା ଦେହର ମସଲା ହେଉଛି କଷି, ସବୁ କଷା ହେଇଗଲାଣି। ଇଏ ଟମାଟୋ ଯେଉଁ ପଡ଼ିଥିଲା, ଇଏ ବି ତାର କଲର୍ ଚେଞ୍ଜ ହେଇ ଆସିଲାଣି। ୟାକୁ ଯେପର୍ଯ୍ୟନ୍ତ ଆମେ ରଖିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଟିକେ ଛାଡ଼ି ଆସିବ ନାଇଁ। ଇଏ ବି ମସଲାରୁ ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ବହୁତ ବଢ଼ିଆ କଲର୍ ଦେଖାହେଉଛି। ପାଣି ବି ଦେବାକୁ ପଡ଼ିବନି, ପାଣି ବି ତା ଦେହରେ ବାହାରୁଛି ନାଇଁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ସୁଜାତାଙ୍କର ହାତ ତିଆରି ମସରୁମ୍ ରେସିପିଟି ଏବେ ରେଡ଼ି ହେଇସାରିଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଚାଲନ୍ତୁ, ମୁଁ ଏହାକୁ ଟେଷ୍ଟ କରିକି କହିବି ଆଜିର ମସରୁମ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗେ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଇଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ସୁପର ଟେଷ୍ଟ।